ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସମସ୍ତଙ୍କୁ ମିଳିବ ମାଗଣା ରାସନ କାର୍ଡ଼, ତାହା ସହିତ ଦୋକାନୀମାନଙ୍କୁ ମିଳିବ 1000 ଟଙ୍କା। ଓଡ଼ିଶାକୁ ଆସୁଛି ଦୁଇ ଦୁଇଟି ଭୟଙ୍କର ବାତ୍ୟା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ, ସବୁ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ 56ଟି ଟ୍ରେନ୍ ଦେଶରେ ବନ୍ଦ ହେଲା। ସୂଚନା ଅନୁସାରେ ଆସୁଛି ବାତ୍ୟା। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟଠୁ ଆରମ୍ଭ କରି ପୁରୀ ଉଖା, ତାହା ସହିତ କେରଳଠୁ ଆରମ୍ଭ କରି ହାଇଦ୍ରାବାଦରୁ ଆସୁଥିବା ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା 40% ବ୍ୟବସାୟ। ସୂଚନା ଅନୁସାରେ ରାଜ୍ୟରେ ଲକଡାଉନ ଓ ସଟଡାଉନ ଯୋଗୁଁ କମିଛି ବ୍ୟବସାୟ। ମୋଟ ବ୍ୟବସାୟର 40% କମିଥିବା ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୂଚନା ଦେଇଛନ୍ତି। ପୂର୍ବରୁ ମାସିକ 12,000 କୋଟି ଟଙ୍କାର ଟର୍ଣ୍ଣ ଓଭର ହେଉଥିବା ବେଳେ ଚଳିତ ମାସରେ 8,000 କୋଟି ଟଙ୍କା ଟର୍ଣ୍ଣ ଓଭର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଫିଲ୍ମ ସୁଟିଂ କିମ୍ବା ଟିଭି ସିରିଏଲ ସୁଟିଂ ଉପରେ ଲାଗିଲା ପ୍ରତିବନ୍ଧକ। ସମସ୍ତ ପ୍ରକାର ଇନଡୋର କିମ୍ବା ଆଉଟଡୋର ସୁଟିଂ ଉପରେ ପ୍ରତିବନ୍ଧକ ଲଗାଇଲେ ଏସ୍ଆରସି। ଓଡ଼ିଶାରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାରୁ ଆଜିଠାରୁ ଫିଲ୍ମ ସୁଟିଂଠୁ ଆରମ୍ଭ କରି ଟିଭି ସିରିଏଲ ସୁଟିଂ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ରାସ୍ତାକଡ଼ ଦୋକାନୀକୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାରୁ ଲକଡାଉନ ଲାଗୁ କରାଯାଇଛି। ଏହି ସମୟରେ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ସମସ୍ତେ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେଥିପାଇଁ ସରକାର ବଡ଼ ଘୋଷଣା କରିଛନ୍ତି, କାରଣ ପଞ୍ଜୀକୃତ ଥିବା ରାସ୍ତାକଡ଼ ଦୋକାନୀକୁ ପ୍ରତ୍ୟେକ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଦୁଇ ଦୁଇଟି ବଡ଼ ବାତ୍ୟା, ଓଡ଼ିଶାରେ କରିପାରେ ତାଣ୍ଡବ। ସୂଚନା ଅନୁସାରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଭୟଙ୍କର ରୂପ ନେବାରେ ଲାଗିଛି। ଆସନ୍ତା 18 ତାରିଖ ସକାଳ ବେଳକୁ ଗୁଜୁରାଟ ଉପକୂଳରେ ପହଞ୍ଚିବ। ତାହା ସହିତ ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆଗାମୀ ଦିନରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଅର୍ଥାତ୍ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ ଦିନରେ ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ମେ ମାସରେ 16 ଦିନରେ 9 ଥର ବଢ଼ିଲାଣି ତେଲ ଦର। ଆଜି ପେଟ୍ରୋଲ ଲିଟର 24 ପଇସା ବୃଦ୍ଧି ପାଇ 92 ଟଙ୍କା 58 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 27 ପଇସା ବୃଦ୍ଧି ପାଇ 83 ଟଙ୍କା 22 ପଇସାରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ କୋଭିଡ ବିରୋଧରେ ଲଢ଼ୁଛି, ସୀମାନ୍ତରେ ଚୀନ ଚଲାଇଛି ସମର ସଜ୍ଜା। ସୂଚନା ଅନୁସାରେ ଲଦାଖର ପୂର୍ବ ସୀମାନ୍ତରେ ପାଙ୍ଗାଙ୍ଗ ଅଞ୍ଚଳରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିବାର ବର୍ଷକ ପରେ ଏବେ ଚୀନ ପୁନର୍ବାର ସେହି ଅଞ୍ଚଳରେ ତାହାର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଚଳିତ ମାସ 16ରୁ 31 ତାରିଖ ଭିତରେ ବିଭିନ୍ନ ରାଜ୍ୟ ସରକାରଙ୍କୁ 1.92 କୋଟି କରୋନା ଟିକା ମାଗଣାରେ ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି 11,000 ପାର ହେଲା ଓଡ଼ିଶାରେ ସଂକ୍ରମଣ। ଆଜି 11,732 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1710 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ରାଜ୍ୟରୁ 19 ଜଣଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ନଥିଲେ ବି ହସ୍ପିଟାଲରେ ଭର୍ତ୍ତି ପାଇଁ ରୋଗୀଙ୍କୁ ମନା କରିପାରିବେ ନାହିଁ ମେଡିକାଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ଦେଶରେ ଭୟଙ୍କର ରୂପ ନେଉଛି କରୋନା ସଂକ୍ରମଣ। ଏହି ସମୟରେ କୌଣସି ବି ବ୍ୟକ୍ତିଙ୍କୁ ଟୀକା ଲଗାଇବା, ଔଷଧ ଦେବା, ହସ୍ପିଟାଲରେ ଭର୍ତ୍ତି କରିବା କିମ୍ବା ଚିକିତ୍ସା ଯୋଗାଇବାରେ କେବଳ ଆଧାର କାର୍ଡ଼ ନଥିଲେ ମଧ୍ୟ ସମସ୍ତଙ୍କୁ ମେଡ଼ିକାଲରେ ଜଏନିଂ ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ମନା କରିପାରିବେ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। ସୂଚନା ଅନୁସାରେ ଓଡ଼ିଶାରେ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହିଛି। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ବିଦ୍ୟାର୍ଥୀ ଶ୍ରେଣୀଗୃହ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଗତବର୍ଷ ଅନଲାଇନ୍ ଭାବେ ପାଠପଢ଼ା କରାଯାଇଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସୁଫଳ ପାଇପାରିନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ ଶିକ୍ଷକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷ ବନାଉଛି ଜୁସ୍ ଟିକା, ଇଞ୍ଜେକ୍ସନ ନେବେନି, ଗ୍ଲାସରେ ପିଇବେ। ସୂଚନା ଅନୁସାରେ କରୋନା ମହାମାରୀକୁ ହରାଇବା ପାଇଁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ସେପଟେ ରୁଷ ବନାଉଛି ଜୁସ୍ ଟିକା। ଟିକା ତ ଇଞ୍ଜେକ୍ସନ ମାଧ୍ୟମରେ ନିଆଯାଏ, କିନ୍ତୁ ଆଗାମୀ ଦିନରେ ଇଞ୍ଜେକ୍ସନ ନୁହେଁ, ବର୍ତ୍ତମାନ ଜୁସ୍ ପରି ଟିକା ଦିଆଯିବ ବୋଲି ଜଣାପଡ଼ିଛି। ରୁହନ୍ତୁ ସାବଧାନ, ମାସ ଶେଷକୁ ଓଡ଼ିଶାରେ ସଂକ୍ରମଣ ପିକ୍ରେ ପହଞ୍ଚିବ। ଜୁନ ପ୍ରଥମ ସପ୍ତାହରୁ କମିପାରେ ଓଡ଼ିଶାରେ କରୋନା ସଂକ୍ରମଣ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣକୁ ହରାଇବା ପାଇଁ ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ଭାରତ କିଣିବ ଫାଇଜର ଟିକା। ତୃତୀୟ ତ୍ରୈମାସିକ ସୁଦ୍ଧା 5 କୋଟି ଡୋଜ୍ କିଣିବା ପାଇଁ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ବାହାଘର ପୂର୍ବରୁ ପରିବାର ଲୋକଙ୍କ ହେବ କରୋନା ଟେଷ୍ଟ। ପଜିଟିଭ ଆସିଲେ ବାହାଘରରେ ସେହି ବ୍ୟକ୍ତିଙ୍କୁ ଅନୁମତି ମିଳିବ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର, ମନରେଗା ଯୋଜନାରେ 308 ଟଙ୍କା ମଜୁରୀ ବଦଳରେ ଶ୍ରମିକଙ୍କୁ ମିଳୁଛି 215 ଟଙ୍କା। ସୂଚନା ଅନୁସାରେ ମନରେଗା ଯୋଜନାରେ ଏବେ ଶ୍ରମିକଙ୍କୁ ମଜୁରୀ ମିଳୁଛି ମାତ୍ର 215 ଟଙ୍କା। ଗତ ଆର୍ଥିକ ବର୍ଷ ଅର୍ଥାତ୍ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନାରେ ପ୍ରତ୍ୟେକ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 308 ଟଙ୍କା ଯାଉଥିଲା। ଏପ୍ରିଲ 1 ତାରିଖରୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ ପଡ଼ୁଛି ମାତ୍ର 215 ଟଙ୍କା। ଏହାକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ମନରେଗା ଯୋଜନାରେ କେତେ ଟଙ୍କା ଦିଆଯାଉଛି? ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ମାଗଣା ହେବ ସମସ୍ତଙ୍କର ରାସନ କାର୍ଡ। ସୂଚନା ଅନୁସାରେ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଲକଡାଉନ ସମୟରେ କାମଧନ୍ଦା ବନ୍ଦ ରହୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଶ୍ରମିକ ଭାଇ। ସେଥିପାଇଁ ସରକାର ସମସ୍ତଙ୍କର ମାଗଣା ରାସନ କାର୍ଡ ତିଆରି କରିବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନଙ୍କର ବିପିଏଲ୍ କାର୍ଡ ତିଆରି ହୋଇପାରି ନାହିଁ ବା କରିନାହାନ୍ତି, ସେମାନଙ୍କର କାର୍ଡ ତିଆରି କରାଯିବା ସହ 3 ମାସର ଆଗୁଆ ରାସନ ଚାଉଳ ଯୋଗାଇ ଦିଆଯିବ। ଅନ୍ୟପଟେ ମେ 20 ତାରିଖରୁ ସମସ୍ତଙ୍କର ମାଗଣାରେ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ଦିନ ଭିତରେ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଏମ୍କେସିଜିରେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟର କାମ ସରିଛି। ସିଧାସଳଖ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୋମବାରଠୁ ଅନଲାଇନରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ କରିପାରିବେ ଅର୍ଡର। 1000 ଟଙ୍କାରେ ମଦ କିଣିଲେ 100 ଟଙ୍କା ଡେଲିଭରି ଚାର୍ଜ ଲାଗିବ। ସୂଚନା ଅନୁସାରେ ଲକଡାଉନ ପାଇଁ ଓଡ଼ିଶାରେ ସମସ୍ତ ମଦ ଦୋକାନ ବନ୍ଦ ରହିଛି। ଏଥିପାଇଁ ଅନଲାଇନରେ ମଦ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଆପଣ ସ୍ୱିଗି ଓ ଜୋମାଟୋ ସହିତ ଆପଣ 17ଟି ସଂସ୍ଥାରେ ହୋମ୍ ଡେଲିଭରି ପାଇଁ ଅନଲାଇନ୍ ଅର୍ଡର କରିପାରିବେ। ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଲାଗୁ କରାଯାଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ସତର୍କ କରାଇଲେ ଦିଲ୍ଲୀ ଏମ୍ସ ମୁଖ୍ୟ। କହିଲେ, ଷ୍ଟେରଏଡ୍ର ଅପବ୍ୟବହାର କାରଣରୁ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି କଠୋର ହେବ କୋଭିଡ କଟକଣା, ବଢ଼ିପାରେ ଲକଡାଉନ ଅବଧି। ସୂଚନା ଅନୁସାରେ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଚିନ୍ତା ପ୍ରକଟ ପ୍ରକାଶ କରିଛନ୍ତି। ସେପଟେ ଆଗାମୀ ଦିନରେ ଓଡ଼ିଶାରେ କଟକଣାକୁ ଆହୁରି କଠୋର କରାଯିବ। ଆଗାମୀ 14 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। ମହାନଗର ନିଗମ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମପୁରରେ ବରିଷ୍ଠ ନାଗରିକଙ୍କୁ ଏବେ ଘରେ ଘରେ ଯାଇ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।